ମୁଁ ତୁ ଆରାଧ୍ୟାକୁ ସାଙ୍ଗରେ ନେଇକି ଅଫିସ ଯା। ମୁଁ ଜାଣିଛି କାଇରା ଭଳି ସେ କେବେ କିଛି ବିଜନେସ୍ ସମ୍ଭାଳେନି କି ସେ ବିଷୟରେ ତାର କିଛି ଧାରଣା ନାହିଁ, କିନ୍ତୁ ସେ ପାରିବ। ଥରେ ତାକୁ ସାଙ୍ଗରେ ନେଇକି ଦେଖେ।
ଆଉ ଭାଇଙ୍କ କଥା କିଏ ବୁଝିବ?
ଦରକାର ପଡ଼ିଲେ ମୁଁ ତାଙ୍କୁ ସାଙ୍ଗରେ ନେଇକି ଯିବି, ତମେ ଚିନ୍ତା କରନି।
ନିଜେ ଠିକ୍ସେ ଚାଲିପାରୁନି ଆଉ ଅଫିସ ଯିବାକୁ ନିଶା ଚଢ଼ିଛି ଆର। ଏ ଝିଅକୁ ଚିହ୍ନିବା ଖାଲି କଷ୍ଟ ନୁହେଁ, ବରଂ ଅସମ୍ଭବ।
ଇଏ ଅଫିସ୍ ଗଲେ ପ୍ରୋବ୍ଲେମ୍ ହେଇପାରେ, ଏକଥା ଜାଣିକି ବି ୟାଙ୍କୁ ଅଫିସ୍ ନେବାକୁ ସାନମା କେମିତି ରାଜି ହେଇଗଲେ? ହ୍ୟାଲୋ।
ମୁଁ ଏବେ ଅଫିସ୍ ବାହାରୁଛି, ଆରାଧ୍ୟାକୁ ସାଙ୍ଗରେ ନେଇପାରିବିନି, ଗୋଟେ ଜରୁରୀ କାମରେ ବାହାରୁଛି।
ଆଚ୍ଛା।
ଇଏ କାହା ସାଙ୍ଗରେ ଏମିତି ହସିକି କଥା ହଉଛନ୍ତି?
ହଁ, ବୁଝିଲି।
ଶୁଣ, ଆରାଧ୍ୟାକୁ ତୁ କେମିତି ପାଇବୁ ସେଥିପାଇଁ ମୁଁ ତୋତେ ସାହାଯ୍ୟ କଲି, ଆଉ ଏବେ ଆରାଧ୍ୟା କେମିତି ମୋ ପିଛା ଛାଡ଼ିବ ସେଥିପାଇଁ ତୁ ମୋତେ ସାହାଯ୍ୟ କର।
ଠିକ୍ ଅଛି।
ଡ୍ରାଇଭର, ଶୀଘ୍ର ଚାଲ।
ଆରେ, ଏଇନା ଫୋନରେ ହସିକି କଥା ହଉ ହଉ ଏମିତି କ'ଣ ହେଲେଣି?
ମୋ ପେଟ।
କ'ଣ ହେଇଛି ତମର? ତମେ ଏମିତି ପେଟ କ'ଣ ପାଇଁ ଧରିଛ? କ'ଣ ହେଲା?
କିଛି ପଚାରନି, ମୋ ପେଟ କ'ଣ ହେଇଯାଉଛି, କିଛି ଭଲ ଲାଗୁନି।
ପେଟ କ'ଣ ହଉଛି କହୁନ?
ଜାଣିନି, କିଛି ଭଲ ଲାଗୁନି। ଆରାଧ୍ୟା, ତମେ ପ୍ଲିଜ୍ ଆଜି ଅଫିସ୍ ଯାଅନି, ତମେ ମୋ ପାଖରେ ରୁହ। ପ୍ଲିଜ୍ ଆରାଧ୍ୟା।
ଏମିତି କ'ଣ କହୁଛ? ତମ ଦେହଠୁ ମୋର ଅଫିସ ଯିବାଟା କ'ଣ ଇମ୍ପୋର୍ଟାଣ୍ଟ ନା କ'ଣ? ପେଟ କ'ଣ ହଉଛି ତ ଟିକେ ରୁହ, ମୁଁ ଦେଖେ କ'ଣ ମେଡିସିନ ଅଛି, ମୁଁ ନେଇକି ଆସୁଛି। ମତେ ଲାଗୁଛି ଗ୍ୟାସ୍ ହେଇଥିବ। ରୁହ, ମୁଁ ଦେଖେ।
ବାସ୍, କାମ ହେଇଗଲା। ଏ ଝିଅକୁ ବୋକା ବନେଇବା ବହୁତ ସହଜ, ଖାଲି ଟିକେ ଇମୋସନାଲ ଡ୍ରାମା କଲେ କାମ ଶେଷ।
ରୁଦ୍ର ମୋ ପଛରେ ଥାଇକି ହସୁଛନ୍ତି ଆଉ ସାମ୍ନାକୁ ଆସିଲେ ମୋ ପେଟ କାଟୁଛି ବୋଲି କହି କଷ୍ଟ ପାଉଛନ୍ତି। ଘଟଣା କ'ଣ? ନାଟକ କରୁନାହାନ୍ତି ତ? ଏବେ ମୁଁ କ'ଣ କରିବା ଦରକାର? ଏଠି ରହିବି ନା ଅରୁନ୍ଧତୀ ଆଣ୍ଟିଙ୍କ ଉପରେ ନଜର ରଖିବା ପାଇଁ ଅଫିସ ଯିବି?
ରୁଦ୍ର, ନିଅ, ତମେ ଏ ମେଡ଼ିସିନଟା ଖାଇଦିଅ। ମୋତେ ଲାଗୁଛି ତମେ ଏଇଟା ଖାଇଦେଲେ ପୁରା ଠିକ୍ ହେଇଯିବ। ଆଚ୍ଛା ଶୁଣ, ମୁଁ ଗୋଟେ କାମ କରୁଛି, ମୁଁ ଡକ୍ଟରଙ୍କୁ ପଚାରିକି ତମ ପାଇଁ ମେଡ଼ିସିନ ନେଇ ଆସୁଛି। ଆମେ ରିସ୍କ କାହିଁକି ନେବା? ହଁ, ମୁଁ ଆସୁଛି।
ଡ୍ରାଇଭର, ଏଇଠି ଗାଡ଼ି ରଖ। ଶୁଣ, ତୁ ମୋତେ ଏଇଠି ଛାଡ଼ିଦେଇ ଗାଡ଼ି ଘରକୁ ନେଇ ପଳା। ଆଉ ଯଦି କିଏ ପଚାରେ ତାହେଲେ କହିବୁ ଯେ ମୁଁ ଗୋଟେ ଜରୁରୀ କାମରେ ଯାଇଛି। ହେଲା, ବୁଝିଲୁ ତ?
ଇଏ କ'ଣ, ଆଣ୍ଟି ଗାଡ଼ିରୁ ଓହ୍ଲେଇ କ'ଣ ଅଟୋରେ ବସି ଚାଲିଗଲେ? ଘର ଗାଡ଼ି ଫେରିଗଲା, ଗାଡ଼ି ଛାଡ଼ି ସିଏ ଅଟୋ ନେଇକି କୁଆଡ଼େ ଗଲେ? ଭାଇ, ଆଗରେ ଯେଉଁ ଅଟୋରେ ମ୍ୟାଡ଼ାମ୍ ବସିକି ଗଲେ, ସେ ଅଟୋକୁ ଫଲୋ କରନ୍ତୁ।
ସବୁ କଥା ଶୁଣି ସାରିଲା ପରେ ଥରୁଟେ ସେଠିକି ଯିବା ମୋର ନିହାତି ଦରକାର। ଯଦି ତାର କିଛି ହେଇଯାଏ ତାହେଲେ ମୁଁ ପ୍ରତିଶୋଧ ନେବି କାହା ଉପରେ? ମୋ ଲକ୍ଷ୍ୟ ତ ପୂରଣ ହେଇପାରିବନି ନା?
ଆଣ୍ଟି ସହର ରାସ୍ତା ଛାଡ଼ି ଏପଟେ ଜଙ୍ଗଲ ରାସ୍ତା ଦେଇ କୁଆଡ଼େ ଯାଉଛନ୍ତି? ଆଶ୍ଚର୍ଯ୍ୟ କଥା, ଏଠି କାହା ସାଙ୍ଗରେ ତାଙ୍କର କି କାମ ଥିବ? ମୁଁ ଯାହା ହଉ ଭଲ କାମ କରିଛି, ଡାକ୍ତରଙ୍କୁ ପଚାରି ମେଡ଼ିସିନ ଆଣିବା ବାହାନାରେ ଘରୁ ଚାଲି ଆସିଛି। ମିଛ କହିବାକୁ ମୋତେ ଖରାପ ଲାଗିଲା, କିନ୍ତୁ ରୁଦ୍ର ଯଦି ମୋତେ ମିଛ କହୁଛନ୍ତି ତାହେଲେ ମୁଁ କାହିଁକି ମିଛ କହିବିନି? ଖାସ୍ କରି ମୋତେ ଯେତେବେଳେ ତାଙ୍କ ଘର ବାବଦରେ କିଛି ରହସ୍ୟ ଜାଣିବାର ଅଛି। ଏ ଫୋନ୍ ମୋତେ ପ୍ରୋବ୍ଲେମରେ ପକାଇପାରେ, ୟାକୁ ସୁଇଚ୍ ଅଫ୍ କରିଦେବା ଭଲ। ଅରୁନ୍ଧତୀ ଆଣ୍ଟି ଏଠିକି କାହାକୁ ଦେଖା କରିବାକୁ ଆସିଛନ୍ତି? ସେ କିଏ ହେଇପାରେ? ସେଇ ମନ୍ଦିରରେ ଯୋଉ ସ୍ତ୍ରୀ ଲୋକ ସାଙ୍ଗରେ ଆଣ୍ଟି କଥା ହଉଥିଲେ, ଏଠି ସିଏ? ମତେ ଲାଗୁଛି ଆଜି ଗୋଟେ ବହୁତ ବଡ଼ ରହସ୍ୟର ପର୍ଦ୍ଦାଫାଶ ହବ।
ଆପଣ ତ କହିଥିଲେ ଆସିବେନି ବୋଲି, ପୁଣି ଚାଲି ଆସିଲେ।
ୟାରି ନଖରା ଦେଖିବାକୁ ଆସିଛି। ୟାର ବେଶୀ ଦେହ ଖରାପ ହେଲେ ସମସ୍ୟା ତ ମତେ ହିଁ ହେବ ନା, ମତେ ହିଁ କଷ୍ଟ ଭୋଗିବାକୁ ପଡ଼ିବ, ଯୋଉଟା ମୁଁ ସବୁବେଳେ କରି ଆସିଛି।
କାଲି 3 ଥର ବାନ୍ତି ହେଇଛି, ତଥାପି ଔଷଧ ଖାଉନାହାନ୍ତି। ମୁଁ ତାଙ୍କୁ କହିଲି ଔଷଧ ଖାଅ, ସେ ଶୁଣିଲେନି କି ଖାଇଲେନି।
ଆଚ୍ଛା, ଏତେ ସାହସ! ତୁ ମେଡିସିନ ନେଇକି ଆ, ଦେଖିବି ସେ କେମିତି ନ ଖାଇବ। ଯା।
ଆଣ୍ଟି, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଏ ସ୍ତ୍ରୀ ଲୋକ କିଏ ଯାହାକୁ ଏମିତି ଧମକଉଛନ୍ତି?
ମେଡିସିନଟା ଖା, ମେଡିସିନଟା ଖା, ତୋତେ କହୁଛି ମୁଁ, ଖା।
ଆରେ ଇଏ କ'ଣ? ଅରୁନ୍ଧତୀ ଆଣ୍ଟିଙ୍କ ଭଳିଆ ଦେଖିବାକୁ ଆଉ ଜଣେ? ମୁଁ ତ କିଛି ବି ବୁଝିପାରୁନି।
ଦେଖ ଦିଦି, ମୋ ସାମ୍ନାରେ ନଖରାମି ଜମା କରନା। ଆଉ ଗୋଟେ କଥା ଶୁଣି ରଖ, ତତେ ମୋ ପାଖରୁ ବଞ୍ଚିବା ପାଇଁ ଆମର ମହାନ ପିତୃଦେବ ସିଏ ଆଉ ଦୁନିଆରେ ବଞ୍ଚିକି ନାହାନ୍ତି, ଯିଏକି ମୋତେ ସବୁବେଳେ ସବୁ କଥାରେ ବଞ୍ଚିତ କରି ରଖନ୍ତି ଆଉ ତତେ ସପୋର୍ଟ କରି ସବୁ କିଛି ଦେଇଦିଅନ୍ତି। ସେଇଥିପାଇଁ ତୁ ଆଉ ବାପା ମିଶି ମୋତେ ଯାହା ମିଳିବାର ଥିଲା ସେଟା ଦେଇନଥିଲ, କିନ୍ତୁ ତୁ ସବୁ କବ୍ଜା କରିନେଇଥିଲୁ, ସବୁ। ତୋ ସ୍ୱାମୀ ମାନେ ଅନୁରାଗର ବାପାଙ୍କ ସହିତ ପ୍ରଥମେ ମୋ ବାହାଘର ପାଇଁ ପ୍ରସ୍ତାବ ଆସିଥିଲା, ତୋର ମନେ ଅଛି ନା? ମନେ ଅଛି, କିନ୍ତୁ ସେତେବେଳେ ତୁ ତ ପ୍ରେମିକର ପିଲାକୁ ପେଟରେ ଧରି ବୁଲୁଥିଲୁ। ଖାଲି ସେତିକି ନୁହେଁ, ନିଶା ଖାଇ ଅଧ ରାତିରେ ଘରକୁ ଫେରୁଥିଲୁ। ଖାଲି ତୋରି ପାଇଁ ସାହି ଲୋକ ଆମ ପରିବାର ଉପରେ ଛେପ ପକଉଥିଲେ, ଆଉ ସେଥିପାଇଁ ବାପା ତୋ ସହିତ ସବୁ ସମ୍ପର୍କ କାଟିଦେଲେ। ଏଇ ଚୁପ୍! ବହୁତ ସତୀ ସାବିତ୍ରୀ ତୁ। ସତୀ ସାବିତ୍ରୀ ତୁ କ'ଣ ପାଇଛୁ? ହଁ, କ'ଣ ପାଇଛୁ ତୁ? ନିଜକୁ ଦେଖ, କୋଉଠି ପଡ଼ିଛୁ, କୋଉ ଅବସ୍ଥାରେ ଅଛୁ ଦେଖ। ଆଉ ମୁଁ ସବୁ କାଣ୍ଡ କରିସାରିଲା ପରେ ବି ଦେଖ ମୁଁ କୋଉଠି ଅଛି।
ଯାହା ଚାହିଁଛି ସେଇଟା ମୁଁ ହାସିଲ କରିଛି। ସେଦିନ ବାପାଙ୍କ ପାଇଁ ମତେ ଗାଁରୁ ବାହାର କରିଦିଆହେଲା, ଆଉ ତୁ ଅନୁରାଗର ବାପା କିଶୋର ସହିତ ବାହା ହେଇଗଲୁ। ବାହାଘର ପରେ ତୁ ରାଜରାଣୀ ହେଇଗଲୁ, ଯୋଉଟାକି ମୁଁ ହେଇଥାନ୍ତି। ତୁ ସେଇଟା ବି କବ୍ଜା କରିନେଲୁ। ଦେଖ ଦେଖ ମତେ, ଆଜି ମୁଁ ଅରୁନ୍ଧତୀ। ଆଜି ଶାଶ୍ୱତୀ ଅରୁନ୍ଧତୀ ହେଇଛି, ତୋ ଜାଗା ନେଇଛି ମୁଁ। ଆଉ ଅସଲ ଅରୁନ୍ଧତୀ ଏ ଅବସ୍ଥାରେ ପଡ଼ିଛି, ଏଇ ଜାଗାରେ ପଡ଼ିଛି, କେହି ଜାଣିପାରିଲେ? ତୋତେ ଆଉ ଗୋଟେ ଖୁସି ଖବର ଦଉଛି। ଏ ଶାଶ୍ୱତୀ ଅରୁନ୍ଧତୀ ସାଜି ତୋ ଶ୍ୱଶୁର ଘରର ସବୁ ସମ୍ପତ୍ତି ତା ନାଁରେ କରିଦେବାକୁ ଯାଉଛି। ମାନେ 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 ମୁଁ ସବୁ ସମ୍ପତ୍ତିର ମାଲିକାଣୀ ହେବାକୁ ଯାଉଛି, ମାଲିକାଣୀ। ତୋର ଜାଆଁଳା ଭଉଣୀ ଶାଶ୍ୱତୀ।
ଆରାଧ୍ୟାଙ୍କ ଫୋନ୍ ସୁଇଚ୍ ଅଫ୍ କ'ଣ ପାଇଁ? ନା ତାଙ୍କ ଫୋନ୍ରେ ଚାର୍ଜ ନାହିଁ? ସେ ଜାଣିଶୁଣି ଫୋନ୍ ଅଫ୍ କରିଦେଇନାହାନ୍ତି ତ? ମୁଁ ଆଗରୁ ଥରେ ଫୋନ୍ ଲଗେଇଥିଲି, ଫୋନ୍ ରିଙ୍ଗ ହେଲା, ଏବେ ଫୋନ୍ ସୁଇଚ୍ ଅଫ୍ କ'ଣ? ଘଟଣା କ'ଣ ମୁଁ କିଛି ବୁଝିପାରୁନି। ଏବେ ସେ କେଉଁଠି ଥିବେ?
ଶୁଣ ଶାଶ୍ୱତୀ, ତୁ ବୋଧେ ଭୁଲି ଯାଇଛୁ, କିନ୍ତୁ ମୋର ସବୁ ମନେ ଅଛି। ବାବା ସବୁବେଳେ କହୁଥିଲେ, ଖରାପ କର୍ମର ଫଳ ସବୁବେଳେ ଖରାପ ହିଁ ହୁଏ। ମନ୍ଦ କର୍ମ କରିବ, ସେଇ ଅନୁସାରେ ଫଳ ପାଇବ। ତୁ ମୋତେ ଏଠି ବନ୍ଦୀ କରି ମୋ ଶାଶୁ ଘରେ ତୁ ଅରୁନ୍ଧତୀ ହେଇକି ରହିଛୁ ସତ, କିନ୍ତୁ ଦେଖିବ ତୋ ପାପର କୁମ୍ଭ ଦିନେ ନା ଦିନେ ନିଶ୍ଚୟ ଭରିଯିବ। ଆଉ ତୁ ତାର ଫଳ ନିଶ୍ଚୟ ପାଇବୁ। ମୋ ପୁଅ ଆସିବ, ଦେଖିବ ସିଏ ତୋତେ ଏମିତି ଶିକ୍ଷା ଦେବ ତୁ କେବେ ଭାବି ବି ପାରିବୁନି। ତୋ ପାପର ଫଳ ତୁ ନିଶ୍ଚୟ ପାଇବୁ। କମଳା, ଚାମଚ ଗରମ କରିକି ଆଣ। ସେ ବହୁତ ବକର ବକର ହଉଛି, ଜିଭ ଜଳିଗଲେ ଆଉ ବକର ବକର ତ ହେଇପାରିବନି ନା। ଯା ଶୀଘ୍ର ଗରମ କରିକି ଆଣ।
ଠିକ ଅଛି, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଥାଉ ସରସ୍ୱତୀ, ମୋ ଉପରେ ଏତେ ଅତ୍ୟାଚାର କରନା।
ମତେ ଆଉ ଏତେ କଷ୍ଟ ଦେନା। ମୁଁ ତୋତେ ହାତ ଯୋଡ଼ୁଛି, ବହୁତ ଯନ୍ତ୍ରଣା ଦେଲୁଣି ମତେ। ଭଗବାନଙ୍କୁ ଟିକେ ଡର, ଧର୍ମକୁ ଟିକେ ଡର। ଚୁପ୍, ଏକଦମ ଚୁପ୍।
ଶାଶ୍ୱତୀ ମାନେ ଅରୁନ୍ଧତୀ ଆଣ୍ଟି, ୟାଙ୍କ ଭଉଣୀ, ଯିଏ ଘରେ ଅନୁରାଗଙ୍କ ମା ହିଁ ରହିଛନ୍ତି, ଆଉ ପ୍ରକୃତ ମା ଏଠି। ହେ ଭଗବାନ, ମୁଁ ଏ କ'ଣ ଦେଖୁଛି? ଏ ମୁଁ କ'ଣ ଜାଣୁଛି? ଏତେ ବଡ଼ ଷଡ଼ଯନ୍ତ୍ର ଯୋଉଟା ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। କିନ୍ତୁ ଏବେ ଅସଲ ଅରୁନ୍ଧତୀ ଆଣ୍ଟିଙ୍କୁ ତାଙ୍କ ଭଉଣୀଙ୍କ ଅତ୍ୟାଚାରରୁ କେମିତି ବଞ୍ଚେଇ ହବ?
ଏଇ ନିଅନ୍ତୁ, ହୁସିଆର ଧରନ୍ତୁ, ବହୁତ ଜୋରରେ ତାତିଛି। ତାଙ୍କ ମୁହଁରେ ମାଡ଼ି ଦିଅନ୍ତୁ, ତାଙ୍କ ମୁହଁ ଯେମିତି ଏକାଥରେ ପଡ଼ିଯିବ। ମୋତେ ବି ଆଉ ଦିନ ଯାକ ତାଙ୍କ ପାଟି ଶୁଣିବାକୁ ପଡ଼ିବନି। ନିଅନ୍ତୁ।
ଏତେ ଜୋରରେ ପାଟି କଲାବେଳେ ମତେ ଧର୍ମ ଭଗବାନ ଶୁଣିଲା ବେଳେ ତୋର ଏତିକି ମନେ ରହିଲାନି ତୁ କାହା ସହିତ କଥା ହଉଛୁ? ଭୁଲିଗଲୁ କେମିତି? ଏବେ ତୋତେ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। କମଳା, ଧର ତାକୁ। ନା, ନା, ଦୟା କର ମତେ, ସେମିତି କହନା, କହନା, ମତେ ଛାଡ଼ିଦେ, ଛାଡ଼ିଦେ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।